ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଚିତ୍ରାରାଣୀ ପାତ୍ର କହୁଛି। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ ଗୋଟିଏ ମୋର ସ୍ୱରଚିତ କବିତା ପାଠ କରିବାକୁ ଯାଉଛି, ଶୁଣନ୍ତୁ। କବିତାର ଶୀର୍ଷକ ହେଉଛି ଜଳିଛି କେତେ ମୁଁ। ଜଳିଛି କେତେ ମୁଁ ଯାତନା ଭିତରେ, ପୁଣି ଜଳିଛି ମୁଁ ଚେତନା ଭିତରେ। ଜଳିବାର ଶେଷ ହୁଏ ନାହିଁ କେବେ, ଜୀବନର ନାମ ସଂଘର୍ଷ ହିଁ ତେବେ। ଜଳିଥିଲି ଯେବେ ବିରହରେ ମୁଁ ଯେ, ଜଳିଥିଲି ପୁଣି ପ୍ରେମର ଜୁଇରେ। ଆଦି ଅନ୍ତ କେବେ ନଥାଏ ସେଥିରେ, ଜଳି ମୁଁ ପାରେନା ଭାବନା ଭିତରେ। କି ଏକ ଅବୁଝା ଜଟିଳ ଗଣିତ, ଭାଗ ଫଳ ନାହିଁ ସେ ଅମୀମାଂସିତ। କି ଏକ ଅବୁଝା ଜଟିଳ ଗଣିତ, ଭାଗ ଫଳ ନାହିଁ ସେ ଅମୀମାଂସିତ। ତଥାପି ମଧୁର ବିରହ ବେଦନା, କରୁଣ ସୁରର ସଙ୍ଗୀତ ମୂର୍ଚ୍ଛନା। ଜଳି ଜଳି ଜାଳି ଦିଏ ସେ ଆନକୁ, ଜ୍ୱଳନ ଭିତରେ ଦେଖେ ସେ ରୂପକୁ। ଆତ୍ମତୃପ୍ତି ଲଭେ ଅତୃପ୍ତ କାମନା, ନେଇ ବଞ୍ଚିବାକୁ ଅଧୁରା ବାସନା। ଧନ୍ୟବାଦ।